ଆଉ ଗାଧି କରି ହେଲା ପରେ କିନି ମୁଇଁ କୁରି ରାପିଟା ନାଇଁ ହେଇଥେ, ପୂଜା ପାଠ ବି ସଲା।
ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ବିଶ୍ୱାସ ଆଉ ମୁଇଁ ବି ଭଲ୍ ହେଇକରି ଅଛେ।
ଆଉ 2-3 ଦିନ ହେଲାନ ଭିଡ଼ିଓଟା ନାଇଁ ଦେଉଥାଇ, କାଁ କରି ବେଲେ କିନି ମୋର୍ ମୋବାଇଲର ରିଚାର୍ଜ ସରିଯାଇଥିଲା।
ଆଉ ଏ ବ୍ଲଗ୍ଟା ଏକା ମୁଇଁ ସକାଲୁ ଷ୍ଟାର୍ଟ କଲିନ ଅଲରେଡ଼ି।
ବେଲେ ସେଥିର୍ଲାଗି ଦିନେ ବେଲେ ମତେ ଟାକବାର୍କେ ପଡ଼ଲା ରିଚାର୍ଜ କରବାର୍ ଲାଗି, ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓଟା ନାଇଁ ଦେଉଥାଇ।
ଆଉ ଇହାଦେ ଟାଇମ୍ ହେଇଗଲାନ ପୁରା 11 ବାଜିଲାନ।
ଆଉ ଇହାଦେ କିନି ମୁଇଁ ଭାବିଛେଁ ଏଥର ପୁରା ରିଚାର୍ଜ ସରବାର୍ ଯେ କଣ୍ଟିନ୍ୟୁ ଭିଡ଼ିଓଟା ଦେମି।
ଆଉ ମୁଇଁ କିନି ସକାଲୁ ଗାଧି କରି ଆସିଲିନ, ବାର୍ଟା ନାଇଁ ଶୁଖିଲେ ଯେ ଝାରୁଛେ।
ଆଉ ଏଇଟା ସକାଲୁ ଗାଧି ଆସିକରି ଖୁସିର ବାପା ଜୀତିଆ ଯେନ୍ କରିଥିଲେ, ତାକର୍ ମା କାକି ଜୀତିଆ ସିଏ ବି ହେଲେନ, ବାନ୍ଧି ବି ହେଲେନ।
ପୂଜା ପାଠ ବି ସରିଲାନ, ଖାନା ପିନା ବି ସକାଳର ଖାନା ପିନା ବି ସରିଲାନ। ଆଉ ଇହାଦେ ମୁଇଁ କାଣା କରମି ଚାଲ ଫେର୍ ଦେଖମା ଆଗ୍କେ।
ଆଉ ତାପରେ ଘରେ ପୂଜା ପାଠ ବି ସଲାନ।
ଆଉ ଆପଣମାନେ ମୋର୍ ବ୍ଲଗ୍ରେ ବନେ ରହିଥାନ୍।
ଆଉ ମୁଇଁ ଇହାଦେ କିନି ରାପି କରି ଟିକେ ହେମି, ଆଉ ତାପରେ ରନ୍ଧା ବଢ଼ା କରିମି ବୋଲିକରି ଏଇଟା ଜଲ୍ଦି ଜଲ୍ଦି କିନି ରାପି କରିଟା ହେଇ ନଉଛେ। ଆଉ ତାପରେ ରନ୍ଧା ବଢ଼ା ଜାଣା ବି କର୍ମି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଖୁସି ନେନ, ଖୁସି ଗଲାନ ତାର୍ ଅଙ୍ଗନବାଡ଼ି। ଆଉ ଖୁସିଟା କିନି ପଢ଼ି ଯାଉଛେ। ନେ ତ ଆଘ କଧରୁଥିଲା, ପଢ଼ି ଯିବାର୍କେ ମନ୍ ନାଇଁ କରୁଥେ, ବେଲେ ଏଭେ କିନି ପଢ଼ି ଯାଇ ବସଲାନ। ଆଉ ପହଲା ପହଲା ଯାହାର ବି କଥା ହଉ, ପହଲା ପହଲା ପଢ଼ିଗଲେ ସ୍କୁଲ, ଅଙ୍ଗନବାଡ଼ି ଯାହିଁ ବି କଲେଜ ଯାହିଁ ବି କିନି ସାଙ୍ଗସାଥି ନାଇଁ ହେବାର୍ ଯାଏ କିନି ଭଲ୍ ନାଇଁ ଲାଗେ। ସାଙ୍ଗସାଥି ହେଲେ ତାପରେ ପଢ଼ି ଯିବାର୍କେ ଭଲ୍ ଲାଗ୍ସି। ହେନ୍ତା ଖୁସିର୍ ବି ପଟେ ସାଙ୍ଗ ହେଇଗଲେନ। ଆଉ ସେଥିର୍ଲାଗି କିନି ସେ ଟାଇମ୍ ନାଇଁ ହେବାର୍ ଆଘନୁ ପଢ଼ି ଯିବାର୍କେ ମନ୍ କରୁଛେ। ଆଉ ଏଇଟା ସତ୍ କଥା, ସାଙ୍ଗସାଥି ଥିଲେ କିନି ଆଉ ଜହ ଭଲ୍ ଲାଗ୍ସି ସ୍କୁଲ କଲେଜ୍ ନୁ। ଆଉ ତାପରେ କିନି ଭାତ୍ଟା ମୁଇଁ ଆଘନ କିନି ତାର୍ ବସେଇ ନେଇଥିଲି ଆର୍ ପଛେ କରି ରାପି ହଉଥିଲି, ବେଲେ ଭାତ୍ଟା ହେଇଯାଇଥିଲା ନ। ରାପି କରି ହେଇସାରିଲା ପରେ କିନି ଭାତ୍କେ ସବୁକେ ଗାଲି ନେମି ଭାତ୍କେ। ଆଉ ତାପରେ ଖୁସି ନିକେ ଟିକେ ଯିମି। ଆଉ ଆମର୍ ଘର୍ ପାଖେ ଏକା ଅଙ୍ଗନବାଡ଼ି ଅଛେ, ବେଲେ କିନି ପୁରା ଘର୍ ଆମର୍ ଘର୍ ଲାଗିକରି ଅଙ୍ଗନବାଡ଼ି ଅଛେ, ବେଲେ ଜହ ଦୁରିଆ ବି ନେସି। ବେଲେ ଖୁସିକେ ପାଏନ୍ ବୋତଲଟା ଦେବାର୍ ଥିଲା, ଭୁଲି ଯାଇଥିଲି। ବେଲେ ସେଥିର୍ଲାଗି ବୋଲିକରି ଭାତ୍ ଗାଲି ନେସି ଆର୍ ଯିମି ବୋଲିକରି ହେଥିର୍ଲାଗି ଭାତ୍କେ ଆଘ ଗାଲି ନଉଛେ, ନାଇଁ ତ ଗିଲା ହେଇଯିବା। ଆଉ ତାପରେ ଏକା ଯିମିନ ଖୁସି ନିକେ। ଗାଲି ଗୁଲା ସାରିଲା ପରେ ମୁଇଁ ତୁନ୍ ଶାଗ୍ଟା ବସାବାର୍ ଲାଗି କଟା ବଛା ସବୁ କରୁଥିଲି। ଆଉ ତୁନ୍ ଶାଗ୍ ନେଇଯାଇଥିଲି ବେଲେ କି ତାକନ ତୁନ୍ ଶାଗ୍ଟା ସରିଯାଇଥିଲା। ଆଉ ମୁଇଁ ଟିକେ ବନେଇ ଟାଇମ୍ ପୁରା 10, ହଁ 10 ପାଖାପାଖି ଖୁସିକେ ପଠେଇ ସାରିଲି, ଭାତ ଗାଲି ନେଲି। ଆଉ ତାପରେ ତୁନ୍ ଶାଗ୍ ନେଇଯାଇଥିଲି ଲାଗିନି, ତୁନ୍ ଶାଗ୍ଟା କିଛି ନେଇଥାଇ, ଖାଲି ଭେଣ୍ଡି ଥିଲାନ, ଆଉ କିଛି ନେଇଥାଇ। ହେଲେ ମୁଇଁ ମୁନଗା ଶାଗ୍, ଆମରି ଘର୍ ପାଖେ ଏକା ମୁନଗା ଗଛଟେ ଅଛେ, ସେନ ଶାଗ୍ ଦୁଇ ପତର୍ ତୁଲି ପକାଲି। ଆଉ ଏଇଟା ଭେଣ୍ଡି ଖଟା ବନାମି ବୋଲିକରି ଭେଣ୍ଡିକେ କାଟି ବାଛି ନଉଛେ। ଆଉ କାଣା କହେବ, ମତେ ଯାହା ଲାଗ୍ସି ଯେ କିନି ଶୀତ ମାସେଟା କିନି ଦିନଟା ଛୋଟ୍ ହେସି ଆଉ ରେଟ୍ଟା ବଡ଼୍ ହେସି ଲାଗ୍ସି। କାଁ କରି ବେଲେ କିନି ପୁରା ସକାଳ ପାଏତେ ସାର୍ କିନି 8 ବାଜି ଯାଉଛେ। ଆଉ ଶୀତ ମାସେ କିନି ତୁନ୍ ଶାଗ୍ ସବୁ ଜିନିଷ୍ ମିଲ୍ସି, ପୁରା ଶସ୍ତା ସୁନ୍ଦର ମିଲ୍ସି। ହେଲେ ରାନ୍ଧି କରି ଖାଇ ନାଇଁ ପାର, ଘାଏକେ ଟାଇମ୍ ହେଇଯିବା। ଆଉ କାଣା ରାନ୍ଧି କରି ସକାଳୁ ଉଠବ କି ତ 8 ବାଜି ଯାଉଛେ ନ, ଆଉ ଟାଇମ୍ ବି ଜଲ୍ଦି ପଳେଇ ଯାଉଛେ। ଶୀତ ମାସର୍ ଦିନଟା ଛୋଟ୍ କିନି ଆର୍ ରେଟ୍ଟା ବଡ଼୍, ସେଥିର୍ଲାଗି ବୋଲିକରି ଘାଏକେ ଏକା ଦିନଟା ସରି ଯାଉଛେ। ଆର୍ କେତେବେଲେ ବି 6 ନାଇଁ ବାଜୁଥିବା ବେଲେ ତାର୍ ମାନେ କିନି କେତେବେଲେ 6 ନାଇଁ ବାଜୁଥିଲା, ପୁରା 5 ବଜେନୁ ଏକା ଅନ୍ଧାର ହେଇଯାଏସି ବେଲେ ଲାଗ୍ସି ମତେ ଶୀତ ମାସର୍ ଦିନ ଥି। ଆଉ ଶୀତ ମାସେ କିନି କାଣା କହେବ, ଯେନ୍ତା ଗୋଡ଼୍ ହାତ୍ ମୁହଁ କାନ୍ ଫଟା ଫୁଟି ହେବା ଯେ ନାଇଁ କହନ, ମରିଯିବାର୍ ଦଶା। ଏ ଶୀତ ମାସ୍ ଆସିଯିବା କିନି ମୁହଁ କାନ୍ ଗୋଡ଼୍ ହାତ୍ ସବୁ ପୁରା ଅଜବ୍ ଏ ଶୀତ ମାସ୍ ଦିନଟା। ବାକି ଶୀତ ମାସ୍ ନାଇଁ ହେଲେ ବି ତୁନ୍ ଶାଗ୍ ଦେଖ, ପନିପରିବା ଆମର୍ ସବୁ ଜିନିଷ୍ ଶୀତ ମାସେ ଏକା ମିଲ୍ସି। ଆଉ ଶୀତ ମାସେ ସବୁଟା ବି ଶସ୍ତା ମିଲ୍ସି ତୁନ୍ ଶାଗ୍ଟା। ଯାହା ସବୁ ତୁନ୍ ଶାଗ୍ଟା ବାହାରସି କିନି ଶୀତ ମାସ ହେଲେ ଶୀତ ମାସେ ଶସ୍ତା ସୁନ୍ଦର ବି ସବୁ ତୁନ୍ ଶାଗ୍ଟା ମିଲ୍ସି। ଯେନ୍ଟା ମନ୍ କଲେ ଖାଇପାରବ। ଶୀତ ମାସର୍ ଦିନେ ଖାଇ ନାଇଁ ପାରଲେ ଆର୍ କେନ୍ ମାସର୍ ଦିନେ ତୁନ୍ ଶାଗ୍ ଖାଏବ? ଆଉ କଥା କଥା ଦେଖ, ମୁଇଁ ଭେଣ୍ଡି ଖଟାକେ ଇଟା ବନେଇ ନଉଛେ, ଭେଣ୍ଡି ପାତଲଘଣ୍ଟା ଦେଇ ନେଇଛେ। ଆଉ ଭେଣ୍ଡିକେ ଭାଜି ସାରିଲା ପରେ ଟମାଟର ଦେଇଛେ ଏକା। ଆଉ ମୁଇଁ ଏନ୍ତା କରି କରି ରାନ୍ଧସି ଆଉ ମତେ ଭଲ୍ ଲାଗ୍ସି ଏନ୍ତା କରି କରି ଭେଣ୍ଡିକେ ରାନ୍ଧଲେ। ଆଉ 2-4 ମିନିଟ୍ ଲେଖା ଭାଜି ଭାଜି ନେଲେ କିନି ସେ ନୁନ୍ ଦେଇଥିସି ବେଲେ କିନି ପାତଲଘଣ୍ଟାଟା ବିଲି ଯାଏସି। ଆଉ ମୁଇଁ ମସଲା ଏକ୍ସଟ୍ରା ନାଇଁ କଷେ, ତାର୍ ଉପରେ ଏକା ମସଲା କଷି କୁସା ନେଇକରି 2-4 ମିନିଟ୍ ଲେଖା ଢାକି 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 କଷି ନେଲେ ପୁରା ଭେଣ୍ଡି ଖଟାଟା ମସ୍ତ ଲାଗୁଥିଲା। ମୁଇଁ ଖାଇସାରିଲା ପରେ ଭଏସ୍ ଓଭର୍ ଦଉଛେ, ସେଥିର୍ଲାଗି ମୁଇଁ କହୁଛେ ମସ୍ତ ଲାଗୁଥିଲା। ଆଉ ତାପରେ କିନି ରନ୍ଧାବଢ଼ାଟା ସବୁ ସରିଲା ବେଲେ ମୁଇଁ ଭାବ୍ଲି ଚାଲ ଘର୍ ଦୁଆର୍କେ ହେଲେ ଟିକେ ଝାଡ଼ୁ ମାରିନେମା ବୋଲିକରି। ଆଉ ଏଇଟା ଲାଇନ୍ଟା ବି କିନି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା। ଆଉ ଲାଇନ୍ ନାଇଁ ଥିଲେ ତ ଘର୍ ଦୁଆର୍ ତ ସବୁ ଅନ୍ଧାର ହେଲେ କିଛି ଭିଡ଼ିଓଟା ବି କରି ନାଇଁ ହୁଏ। ବେଲେ ଏଇଟା ଲାଇନ୍ଟା ପଲେଇ ଯାଇଥିଲା। ମୁଇଁ କିନି ସବୁ ଘର୍ ଦୁଆର୍କେ ବନ୍ଧା ଚତରା କରୁଛେଁ। ଆଉ ମୁଇଁ ହେନ୍ତା କରୁଛେ, ସବୁ କାମ୍ ଧାମ୍ କରି ସାରିଲା ପରେ ସବୁ ଘର୍ ଦୁଆର୍କେ ପହିଲା ବନ୍ଧା ଚତରା, ଖାଇବାର୍ ଆଘନୁ ବନ୍ଧା ଚତରା କରିନେସି ଆର୍ ତାପରେ ଖାନା ପିନା ଦେସି। ଆଉ ଇ କବାଟା ମୋର୍ ଡେଲି କବାରେ। ମୁଇଁ ଏନ୍ତା ରାନ୍ଧି ରୁନ୍ଧା ସାର୍ମି ଆର୍ ସବୁ ଯାହା ବି କଚଡ଼ା ଜକଡ଼ା ଥିବା ତୁନ୍ ଶାଗ୍ କାଟ୍ଲାଟା ସବୁକେ ଏକା କିନି ବନ୍ଧା ଚତରା କରି କରି ବାହାର କରିନେମି ଆଉ ତାପରେ ଖାନା ପିନା କରସୁଁ। ଆଉ ଇ ଭିଡ଼ିଓଟା ଏତ୍କି ନୁହେଁ, ଲାଇନ୍ ପଲେଇଗଲା, କିଛି ଭିଡ଼ିଓ ବନେଇ ନାଇଁ ପାରଲି, ଏତ୍କି ନୁହେଁ। ତ ରହିଲି, ଜୁହାର, ଜୟ ମା ସମଲେଇ।